Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ NHM Odisha ଭ୍ୟାକେନ୍ସିକୁ ନେଇକି ଆପଣଙ୍କର ଅପଡ଼େଟ୍ ଆସୁଛି। ତ ତା ରିଲେଟେଡ଼୍ ଆପଣଙ୍କର ଗୋଟେ ଏଇଟା ଭିଡ଼ିଓ ରହୁଛି। NHMର ଆଗକୁ ଆପଣଙ୍କର ଏଇ ଯେଉଁ କହୁଛନ୍ତି ଆବେଦନ ଆସିବ, ତ ଏଇଟା ଫେକ୍ ନା ଆପଣଙ୍କର ଟ୍ରୁ ରହୁଛି, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ସବୁ ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଯେଉଁ ପୋଷ୍ଟ ଅଛି NHMର ଆସୁଛି। NHM Maharashtra, NHM Pune, NHMର ବି ଆସିଛି ବହୁତ। ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ତା'ର ପିକ୍ ମଧ୍ୟ ସେୟାର କରିବି, ଯେଉଁ ସ୍କ୍ରିନସଟ୍ ସେୟାର କରିବି, ଆପଣମାନେ ଦେଖିବେ, ସେଥିରୁ ଆସୁଛି। କିନ୍ତୁ NHM ଯେଉଁ ଓଡ଼ିଶା ଅଛି, ସେଇଟା ଆପଣଙ୍କ ଆନାଉନ୍ସ ହେଇଛି କି ଆସିବ କି ନାହିଁ, ତା'ର କିଛି ଅପଡ଼େଟ୍ ଆସିନି, ଅଫିସିଆଲ୍ ଅପଡ଼େଟ୍। ତ ତା ପୂର୍ବରୁ ଯେଉଁ ଏଇଟା ଅପଡ଼େଟ୍ ଆସୁଛି, ଏଇଟା ରିଏଲ୍ କି ଫେକ୍ ଆମେ ଜାଣିପାରୁନୁ ସେଇଟା ଆପଣଙ୍କର ଆସିବ କି ନାହିଁ। ତଥାପି ଆସିବାର ଚାନ୍ସ ରହୁଛି, ଯେହେତୁ ସବୁ ଆପଣଙ୍କ ଷ୍ଟେଟ୍ର ଆସୁଛି, ତ ଆସିବାର ଚାନ୍ସ ରହୁଛି। ଏଇଟା ଆବେଦନ ଏପର୍ଯ୍ୟନ୍ତ ହେଇନି। ଆବେଦନ ଯେଉଁ ଲେଖା ହେଉଛି ଆପଣଙ୍କ ଥମ୍ବନେଲରେ, ଯେଉଁ ଦେଉଛନ୍ତି ୟୁଟ୍ୟୁବର ମାନେ, ସେଇଟା ଆବେଦନ ଏପର୍ଯ୍ୟନ୍ତ ହେଇନି, ଏଇଟା ଆନାଉନ୍ସ ଲାଗୁଛି। ତ ଏଇଟା ରିଏଲ୍ କି ଫେକ୍ ସେତେବେଳେ ଜଣାପଡ଼ିବ ଯେତେବେଳେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ। ତ ତା ରିଲେଟେଡ଼୍ ଏଇଟା ଆପଣଙ୍କର ୱେବସାଇଟ୍ରେ ଆପଣ ଦେଖାଉଛି ମୁଁ ଆପଣଙ୍କୁ ଭିଡ଼ିଓ। 120 ଏକ୍ସପେକ୍ଟେଡ଼ ନମ୍ବର ଅଫ୍ ଭ୍ୟାକେନ୍ସି। ତା ଦେହରେ ଆପଣଙ୍କର ରହିଛି କ'ଣ? Staff nurse, pharmacist, ANM, CHO ଯେଉଁଟା ରହୁଛି ପୋଷ୍ଟ। ତା ବିଷୟରେ ଜାଣିବା। Name of the organization, National Health Mission, NHM Odisha. ତ ଆସିବାର ଲାଗୁଛି, କାରଣ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆସୁଛି, ତ ଓଡ଼ିଶାର ଆସିବାର କିଛି ପସିବୁଲ୍ ଅଛି। ତ ଦେଖାଯାଉ କ'ଣ ହେଉଛି, ଆଗକୁ ଅପଡ଼େଟ୍ ଆସୁଛି। ତ ତା ପୂର୍ବରୁ ଆମେ ଏଇଟାକୁ ରିଏଲ୍ କହିବାଟା ଠିକ୍ ହେବନି, କାରଣ ଯେହେତୁ ପିଲାମାନେ ଆଗକୁ ଜବ୍ ଆସିବ ଅଛି, ଇଲେକ୍ସନ୍ ଅଛି। ଦେଖନ୍ତୁ କ'ଣ କ'ଣ post: CHO, ANM, staff nurse vacancy, ତା ସହିତ ଫାର୍ମାସିଷ୍ଟ ଅଛି। Staff nurse candidate should have completed general nursing and midwifery GNM, BSc nursing for the recognized institute approved by the Indian Nursing Council. They should also be registered under the Odisha Nursing Council. ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ବାହାରିବ, ତ ଆପଣଙ୍କର ଓଡ଼ିଶା ନର୍ସିଂର ରେଜିଷ୍ଟ୍ରେସନ୍ ଦରକାର ହେବ। ତା ସହିତ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ର ଯଦି ହେଇଥିବ, ତା ଆପଣମାନେ ଆପ୍ଲାଏ କରିପାରିବେ। ତ community health officer candidate must have completed their BSc post basic nursing, GNM, BAMS from a recognized institute. ଫାର୍ମାସିଷ୍ଟର କ'ଣ ଦେବା କିଛି? Candidate must have recognized degree, diploma in pharmacy for the recognized university ଆପଣଙ୍କ ଇନଷ୍ଟିଟ୍ୟୁଟ୍, ଯେଉଁଟା ଆପଣ ଡି ଫାର୍ମା ମାଗିଛି। ANM candidate must have completed HSC examination, ANM course for the government recognized institute approved by the INC, Indian Nursing Council, should also be registered with the Odisha Nursing. ତ ଏଇ ଯେଉଁ ପୋଷ୍ଟ ଆପଣଙ୍କର ୟୁଟ୍ୟୁବରେ ଆପଣଙ୍କର ଆସୁଛି, ସବୁ ଅପଡ଼େଟ୍ ଆସୁଛି, ତ ୟାକୁ ଅବିକା ଆପଣମାନେ ରିଏଲ୍ ଭାବିବାଟା ଠିକ୍ ହେବନି, କାରଣ ଯେପର୍ଯ୍ୟନ୍ତ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଆସିନି କି ଅଫିସିଆଲ୍ ନୋଟିସ୍ ଆସିନି, ତ ୟାକୁ ଆପଣ ରିଏଲ୍ ଭାବିବେନି। ଦେଖନ୍ତୁ, ଏଠି ଆସେ ଯଦି ଆପଣମାନେ ତ ଭଲ କଥା। ଆପଣ ପୋଷ୍ଟ ଆସୁଛି, 120 ଏକ୍ସପେକ୍ଟେଡ଼ ଦେଇଛି, ଯେହେତୁ ଆନାଉନ୍ସ ହେଇଛି, ତ ଆସିବା ଚାନ୍ସ ଲାଗୁଛି, କାରଣ NHMର ଆପଣମାନଙ୍କୁ ଓଡ଼ିଶା ଆସିନି ଏପର୍ଯ୍ୟନ୍ତ। ପୁନେ, ଆପଣଙ୍କ ମହାରାଷ୍ଟ୍ର, ଏସବୁ ଆପଣ ଆସୁଛି। ତାର ମୁଁ ସ୍କ୍ରିନସଟ୍ ଦେବି ଆପଣଙ୍କୁ। ତ ଓଡ଼ିଶାର ଆସିବାର ବି ଚାନ୍ସ ଅଛି। ତ ଯେପର୍ଯ୍ୟନ୍ତ ଆସିନାହିଁ, ତ ଆକୁ ଆପଣମାନେ ରିଏଲ୍ ଭାବିବାଟା ଠିକ୍ ହେବନି। ଆଉ ଯଦି ବି ଆସୁଛି, ତ ଆପଣମାନଙ୍କ ପାଇଁ ଭଲ କଥା, ଆପଣମାନେ ପ୍ରିପାରେସନ୍ କରନ୍ତୁ। ANMର ବି ମୁଁ ଆପଣଙ୍କୁ ଭିଡ଼ିଓ କରାଉଛି, କ୍ଲାସ୍ କରାଉଛି କିଛି କିଛି ସବଜେକ୍ଟ ଉପରେ। ଆଉ ମିସଲେନିୟସ୍ କୋଶ୍ଚିନ୍ ଛଡ଼ା ହେଉଛି, ତା ସହିତ ଆପଣ ସବଜେକ୍ଟ ଉପରେ ବି ଛଡ଼ା ହେଇଥିଲା କିଛି କୋଶ୍ଚିନ୍। ତ ଆଗକୁ ବି ଦେଖାଯାଉ, ରିକ୍ୱାରମେଣ୍ଟକୁ ଦେଖିକି ଆପଣଙ୍କର କ୍ଲାସ୍ ସେଇ ଅନୁଯାୟୀ ହେବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ NHMର ପୋଷ୍ଟକୁ ନେଇକି। ବଟ୍ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନେ ଜଏନ୍ କରିନିଅନ୍ତୁ, ଯାହାକି ଯାହା ବି ଅପଡ଼େଟ୍ ଆପଣଙ୍କୁ ମିଳିବ, ସେଇଟାରେ ମିଳିଯିବ। ଧନ୍ୟବାଦ, thank you.